ତ୍ରାୟସ୍ୱ ଜଗନ୍ନାଥ ଗୁରୁ ସଂସାରବନ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା ଯାଚନା କରୁଅଛି। ତତ୍ପରେ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହେବ। ପ୍ରିୟ ସଜ୍ଜନ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଭଗବାନ ମତ୍ସ୍ୟ ଅବତାର ଏବଂ କଶ୍ୟପ ଅବତାରଙ୍କର ସମ୍ପର୍କରେ। ତେବେ ଆସନ୍ତୁ ଭାଗବତରେ ବର୍ଣ୍ଣିତ ଅନ୍ୟ ଅବତାର, ଯାହାକି ଦ୍ୱାଦଶ ଅବତାର ରୂପରେ ଧନ୍ଵନ୍ତରୀ ଅବତାରଙ୍କର କଥା ଆମେ ଆଲୋଚନା କରିବା। ଭଗବାନ ଧନ୍ଵନ୍ତରୀ ଅବତାରରେ ଯେତେବେଳେ ସମୁଦ୍ର ମନ୍ଥନ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ପୃଷ୍ଠ ଭାଗରେ ମନ୍ଦରାଚଳ ପର୍ବତକୁ ଧାରଣ କରିଛନ୍ତି କଶ୍ୟପ ଭଗବାନ। ଯେତେବେଳେ ସମୁଦ୍ର ମନ୍ଥନ ଆରମ୍ଭ ହେବା ପରେ ପ୍ରଥମତଃ ହଳାହଳ ବିଷର ଆରମ୍ଭ ବା ସୃଷ୍ଟି ହେଲା ଏବଂ ସୃଷ୍ଟିର ପ୍ରଥମରେ ହିଁ ଭଗବାନ ଶିବଙ୍କ ଦ୍ୱାରା ସେହି ହଳାହଳ ବିଷକୁ ଗ୍ରହଣ କଲେ ଏବଂ ତାପରେ ଲକ୍ଷ୍ମୀ ଏବଂ କୌସ୍ତୁଭମଣି, ଉଚ୍ଚୈଶ୍ରବା ଘୋଡ଼ା ଆଦି ବିଭିନ୍ନ ପ୍ରକାର ଅସ୍ତ୍ର ଏବଂ ଯାହା ବି ରତ୍ନ ଅଳଙ୍କାର ଆଦି ମଧ୍ୟ ବାହାରିଲା ଏବଂ ଲକ୍ଷ୍ମୀ ମହାରାଣୀଙ୍କୁ ସାକ୍ଷାତ ଭଗବାନ ବିଷ୍ଣୁ, ଉଚ୍ଚୈଶ୍ରବା ଘୋଡ଼ାକୁ ଇନ୍ଦ୍ର ଆଦି ଦେବତା ସକଳମାନେ ଗ୍ରହଣ କଲେ। ଏଭଳି ଭାବରେ ବିଭିନ୍ନ ପ୍ରକାର ରତ୍ନ ମଣିକ ଆଦି ବାହାରିଲା ଏବଂ ଏହାପରେ ପରିଶେଷରେ ଭଗବାନ ଧନ୍ଵନ୍ତରୀ ରୂପରେ ଆବିର୍ଭାବ ହୋଇ ଅମୃତ କଳସ ଧାରଣ ପୂର୍ବକ ଏହି ଅମୃତ କଳସକୁ ଧରି ନିଜେ ଆସିଲେ ଏବଂ ଅସୁର ଦେବତାଙ୍କ ନିକଟରେ ତାହା ବାଣ୍ଟି ନେବା ପାଇଁ କହିଲେ। ଯେତେବେଳେ ଅମୃତ କଳସକୁ ନେଇ ଆସୁଛନ୍ତି, ଏତ ସମୟରେ ଭଗବାନଙ୍କର ସେଇ ଅମୃତ କଳସ ଧାରଣ କରି ପ୍ରକଟ ହେବା ପରେ ସମସ୍ତ ଦେବତା ଏବଂ ଅସୁରମାନେ ଆନନ୍ଦିତ ହୋଇ ସମସ୍ତେ ସେଇ କଳସ ଅମୃତକୁ ଧାରଣ କଲେ ଏବଂ ଧାରଣ କରିବା ପରେ ସେଇ ଅମୃତ କଳସକୁ ଧନ୍ୱନ୍ତରୀଙ୍କ ଠାରୁ ଅସୁରମାନେ ଜୋର ଜବରଦସ୍ତ ସହ ନେଇଗଲେ। କିନ୍ତୁ ତାଙ୍କଠାରୁ ନେଇଯିବା ପରେ ଭଗବାନ ବିଷ୍ଣୁ ବିଚାର କଲେ ଯେ ଯଦି ଅମୃତ କଳସଟି ସେଇ ଅସୁରମାନଙ୍କ ହାତରେ ଅଛି, ତାହେଲେ ନିଶ୍ଚିତ ଭାବରେ ସେମାନେ ସେହି ଅମୃତ କଳସକୁ ବିଭିନ୍ନ ପ୍ରକାରରେ ପାନ କରି ସମସ୍ତେ ଅସୁର ପ୍ରଭାବ ବଢ଼ିଯିବ ଏବଂ ଯାହାଫଳରେ ଦେବତାମାନେ ବହୁତ କଷ୍ଟ ପାଇବେ। ଏହା ବିଚାର କରି ଭଗବାନ ବିଷ୍ଣୁ ସେଠାରେ ଅନ୍ୟ ଏକ ରୂପ ଧାରଣ କଲେ, ଯାହାକି କୁହାଯାଏ ମୋହିନୀ ଅବତାର। ସେଇ ମୋହିନୀ ଅବତାର ରୂପରେ ଭଗବାନ ବିଷ୍ଣୁ ଗୋଟିଏ ନାରୀ ସ୍ୱରୂପରେ ଅବତୀର୍ଣ୍ଣ ହେଲେ ଏବଂ ଦେଖିବା ପାଇଁ ବହୁତ ସୁନ୍ଦର ନାରୀ ସ୍ୱରୂପ ଏବଂ ସେଇ ନାରୀଙ୍କୁ ଦେଖି ସମସ୍ତ ଦେବତା ଏବଂ ଅସୁରମାନେ ମୋହିତ ହୋଇଗଲେ ଏବଂ ତାଙ୍କୁ ଦେଖି ସମସ୍ତେ ଦେବତାମାନେ ତାଙ୍କ ପ୍ରତି ଆସକ୍ତ ହୋଇଯାଇ ସେଇ ମୋହିନୀଙ୍କ ପଶ୍ଚାତ ଧାବନ କରିବାକୁ ଲାଗିଲେ ମଧ୍ୟ। ଏବଂ ପରିଶେଷରେ ଭଗବାନ ମୋହିନୀ ଦେବ ଯେତେବେଳେ ବିଚାର କଲେ ଅସୁରମାନଙ୍କ ଠାରୁ କିଭଳି ଭାବରେ ସେଇ ଅମୃତ କଳସକୁ ପୁନଃ ଦେବତାମାନଙ୍କୁ ଦିଆଯିବ, ଏହା ବିଚାର କରି ମୋହିନୀ ଦେବୀ ସେମାନଙ୍କୁ ମୋହିତ କରି ରାକ୍ଷସମାନଙ୍କୁ ସେଇ ଅମୃତ କଳସଟିକୁ ମୋହିନୀ ଦେବୀଙ୍କ ହସ୍ତରେ ଦେଇଦେଲେ ସେଇ ରାକ୍ଷସମାନେ, ଯାହାଫଳରେ ସେଇ ମୋହିନୀ ଦେବୀ ସମସ୍ତ ରାକ୍ଷସ ଏବଂ ଦେବତାମାନଙ୍କୁ ଗୋଟିଏ ଗୋଟିଏ ପଙ୍କ୍ତି ବା ଧାଡ଼ିରେ ବସାଇବା ପାଇଁ କହିଲେ ଏବଂ ସେଇ ଅନୁସାରେ ହିଁ ଦେବତାମାନେ ଏବଂ ଆଉ ଗୋଟିଏ ପାର୍ଶ୍ୱରେ ଅସୁରମାନେ ବସିଲେ। କିନ୍ତୁ ବିଡ଼ମ୍ବନା ଏହା ହେଲା, ସେହି ମୋହିନୀ ଦେବୀ ନିଜେ ପ୍ରଥମେ ଅସୁରମାନଙ୍କୁ ମୋହିତ କରିଦେଇ ଦେବତାମାନଙ୍କୁ ଅମୃତ ଆଦି ବାଣ୍ଟିଦେଲେ ଏବଂ ଅସୁରମାନଙ୍କୁ କୌଣସି ପ୍ରକାର ଅମୃତ ପ୍ରଦାନ କଲେ ନାହିଁ। କିନ୍ତୁ ଏଠାରେ ଆଉ ଗୋଟିଏ ଅଦ୍ଭୁତମୟ ଘଟଣା ଘଟିଗଲା ଯେ ସେଠାରେ ରାହୁ ଏବଂ କେତୁ ନାମକ ଦୁଇ ଜଣ ରାକ୍ଷସ ସେ ଅମୃତକୁ ପାନ କରିଦେଲେ। କିନ୍ତୁ ସେମାନେ ଅମୃତ ପାନ କରିବା ପରେ ସମସ୍ତ ଦେବତାମାନେ ଜାଣିପାରିଲେ ଯେ ଏହି ସ୍ଥାନରେ ଦେବତାଙ୍କ ଅଂଶରେ ଦେବତାଙ୍କ ରୂପରେ ରାହୁ ଏବଂ କେତୁ ନିଜେ ରହିଯାଇ ସେଠାରେ ସମସ୍ତ ପ୍ରକାରର ଅମୃତ ପାନ କରିଦେଲେ, ଯାହାଫଳରେ କୌଣସି ବ୍ୟକ୍ତି ଅମୃତ ପାନ କରିବା ପରେ ସେ ନିଜେ ଅମରତ୍ୱ ଲାଭ କରେ। ଏହା ବିଚାର କରି ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ଏହି ସମସ୍ତ କଥା ଚନ୍ଦ୍ର ସୂର୍ଯ୍ୟ ଆଦି କହିବାକୁ ଲାଗିଲେ, ସେହି ସମୟରେ ସେଇ ରାହୁ କେତୁ ସଦା ସର୍ବଦା ସେଇ ସୂର୍ଯ୍ୟଚନ୍ଦ୍ରଙ୍କ ପ୍ରତି କ୍ରୋଧ ରଖିଲେ ଏବଂ ତାଙ୍କ ପ୍ରତି ଶତ୍ରୁତା ଆଚରଣ ଭାବ କରି ନିଜ ଜୀବନକୁ ବିତାଇଲେ। କିନ୍ତୁ ଭଗବାନ ଜାଣିବା ପରେ ଯେହେତୁ ସେ ଅମୃତ ପାନ କରିଦେଇଛନ୍ତି, ଅମର ହୋଇଯିବେ, ଏହା ବିଚାର କରି ଭଗବାନ ବିଷ୍ଣୁ ସେଇ ରାହୁ କେତୁଙ୍କର ମସ୍ତକକୁ ଛେଦନ କଲେ, ଯାହାଫଳରେ ଛେଦନ କରିବା ପରେ ତାଙ୍କର ସମଗ୍ର ଶରୀରଟି ନଷ୍ଟ ହେଲା, କିନ୍ତୁ ତାଙ୍କର ମସ୍ତକଟି ଜୀବିତ ରହିଗଲା। ଯେହେତୁ ସେ ଅମୃତ ପାନ କରି ଗଳଦେଶ ମଧ୍ୟକୁ ଚାଲି ଯାଇଥିଲା, ଏଥିନିମିତ୍ତ ସେଇ ମସ୍ତକଟି ସଦାସର୍ବଦା ଜୀବିତ ଅବସ୍ଥାରେ ରହିଲା ଏବଂ ପରିଶେଷରେ ସେଇ ମସ୍ତକଟିକୁ ଭଗବାନ ବ୍ରହ୍ମା ରାହୁ ଏବଂ କେତୁ ରୂପରେ ନକ୍ଷତ୍ର ବା ଗ୍ରହ ରୂପରେ ତାଙ୍କୁ ନାମିତ କରାଇଲେ। ଏବଂ ପରିଶେଷରେ ଯେତେବେଳେ ଏହି ମୋହିନୀ ଦେବୀଙ୍କୁ ଦେଖି ଭଗବାନ ଶଙ୍କର ମଧ୍ୟ ଏକଦା କହିଥିଲେ, ହେ ପ୍ରଭୁ, ଆପଣଙ୍କର ସମସ୍ତ ପ୍ରକାରର ରୂପ ଦେଖିଛି ସତ, କିନ୍ତୁ ଗୋଟିଏ ରୂପ ଆପଣଙ୍କର ଦର୍ଶନ କରିନାହିଁ, ଯେଉଁ ରୂପର ନାମ ମୋହିନୀ ଅବତାର ବା ମୋହିନୀ ରୂପ। ଆପଣ ବୃତ୍ତାନ୍ତ କରି କୁହନ୍ତୁ ଏବଂ ଆପଣ ମୋତେ ସ୍ୱକୃପା କରି ଦେଖାଇ ଦିଅନ୍ତୁ ଯେ ଆପଣଙ୍କର ମୋହିନୀ ସ୍ୱରୂପଟି କିଭଳି। ଏବଂ ମୋହିନୀ ସ୍ୱରୂପର କଥା ଯେତେବେଳେ କହିଲେ, ଭଗବାନ ବିଷ୍ଣୁ କହିଥିଲେ, ଏଇ ମୋହିନୀ ରୂପକୁ ଯେଉଁମାନେ ଦେଖିବେ ସେମାନେ ନିଶ୍ଚିତ ଭାବରେ ତାଙ୍କର ମନ ମଧ୍ୟରେ କାମ ବାସନା ଆଦି ଜାତ ହେବ ଏବଂ ସେମାନେ ମୋହିତ ହୋଇଯିବେ ଏଇ ରୂପକୁ ଦେଖିବା ପରେ। କିନ୍ତୁ ଭଗବାନ ଶିବ କହିଲେ, ନା, ମୋତେ ଦେଖିବାକୁ ହିଁ ହେବ। ଆଉ ଭଗବାନଙ୍କୁ ଅନୁରୋଧ କରିବା ପରେ ଭଗବାନ ନିଜେ ମୋହିନୀ ରୂପରେ ପୁନଃ ତାଙ୍କୁ ଶିବଶଙ୍କର ମହାଦେବଙ୍କୁ ସେଠାରେ ମୋହିନୀ ସ୍ୱରୂପଟି ଦେଖାଇଲେ। ଯେତେବେଳେ ମୋହିନୀ ରୂପଟି ଭଗବାନ ଶଙ୍କରକୁ ଦେଖାଇବାକୁ ଲାଗୁଛନ୍ତି ଭଗବାନ ବିଷ୍ଣୁ, ସେହି ସମୟରେ ମୋହିନୀ ରୂପରେ ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦରୀ ନାରୀ ରୂପରେ ମୋହିନୀ ରୂପରେ ସେ ସଜ୍ଜିତ ହୋଇଗଲେ ଭଗବାନ ବିଷ୍ଣୁ। ଏବଂ ତାଙ୍କର ସ୍ୱରୂପ ବର୍ଣ୍ଣନା କରି କହୁଛନ୍ତି, ଦେଖିବା ପାଇଁ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପା, ଯେଭଳିକି ମୃଗନୟନା ନାରୀ ଏବଂ ଛୋଟ ବା ସୁନ୍ଦର ତୀକ୍ଷ୍ଣ କଟିଦେଶ ଏବଂ ନିଜର କେଶଗୁଚ୍ଛମାନଙ୍କର ଏତେ ସୌନ୍ଦର୍ଯ୍ୟ ଭରପୁର ହୋଇ ରହିଥିଲା ଯେ ସମସ୍ତେ ଦୂରରୁ ଦେଖି ଅତ୍ୟନ୍ତ ଆନନ୍ଦିତ ଏବଂ ଉଲ୍ଲାସ ହେଉଥିଲେ ସେ କେଶରାଜୀଙ୍କୁ ଦେଖିବା ପରେ। ଏଇଭଳି ରୂପରେ ମୋହିନୀ ଦେବୀ ଯେତେବେଳେ ଭଗବାନ ବିଷ୍ଣୁ ଧାରଣ କରିଛନ୍ତି ରୂପ, ସେହି ସମୟରେ ଭଗବାନ ଶଙ୍କର ସେଠାରେ ମୋହିତ ହୋଇଗଲେ ଏବଂ ମୋହିତ ହୋଇଯିବା ପରେ ସେହି ରୂପକୁ ଦେଖି ଭଗବାନ ଶଙ୍କର ସେଠାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ ଏବଂ ତାଙ୍କର ମଧ୍ୟ ସେଠାରେ କାମ ବାସନା ଆଜି ଉଦ୍ଭବ ହେଲା। ଏବଂ ଭଗବାନ ଶଙ୍କର ତାଙ୍କରି ରୂପକୁ ଦେଖି ନିଜେ ସେଠାରେ କାମାସକ୍ତ ହୋଇ ଭଗବାନ ଶଙ୍କର ମଧ୍ୟ ନିଜେ ସେଠାରେ ପତନ ହେଲେ ଏବଂ ଯାହାଫଳରେ ତାଙ୍କର ମଧ୍ୟ ସ୍ଖଳିତ ହେବାକୁ ଲାଗିଲା ଭଗବାନଙ୍କର। ଏବଂ ଯାହାଫଳରେ ସେଇ ଭଗବାନ ଶଙ୍କର ମୋହିନୀ ଦେବୀଙ୍କୁ ଦେଖି ସେଠାରେ ସେ ନିଶ୍ଚିତ ଭାବରେ ମୋହିତ ହୋଇଗଲେ। ଏଇଭଳି ଭାବରେ ଭଗବାନଙ୍କର ଦ୍ୱାଦଶ ଅବତାର ରୂପରେ ଧନ୍ଵନ୍ତରୀ ରୂପରେ ଯିଏକି ଅମୃତ କଳସ ଧରି ଆସିଲେ ଏବଂ ତାଙ୍କଠାରୁ ଭଗବାନଙ୍କର ଅସୁରମାନେ ସେଇ ଅମୃତ କଳସକୁ ନେଇଗଲେ ଏବଂ ତାପରେ ମୋହିନୀ ଦେବୀ ରୂପରେ ଭଗବାନ ଆବିର୍ଭାବ ହୋଇ ଅମୃତ କଳସକୁ ଅମୃତକୁ ସେଇ ଅସୁରମାନଙ୍କୁ ଏବଂ ଦେବତାମାନଙ୍କୁ ବାଣ୍ଟିବା ପାଇଁ କହି କେବଳ ଦେବତାମାନଙ୍କୁ ତାହା ବିତରଣ କଲେ। ଏଇଭଳି ଭାବରେ ଭଗବାନଙ୍କର ଅବତାର ଭଳି। ଏବଂ ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।